ମୁଁ ଆଉ ବସ୍ରେ ତ କହିପାରିବି ନାହିଁ, ତ ଷ୍ଟାର୍ଟିଂ ଭିଡ଼ିଓ କରିନଥିଲି, ଡାଇରେକ୍ଟ ଯାଇକି ବସ୍ରୁ କିଛି ଭିଡ଼ିଓ ନେଇଛି। ତ ଏଇଟା ମୁଁ ଅଲରେଡ଼ି ବସ୍ରେ ବସି ସାରିଲିଣି, ଲୁଗାପଟା ଧୁଆ ଧୁଇ ସରିଗଲା, କାରଣ କିଛି ସ୍ପେଶିଆଲ୍ କାମ ଅଛି। ତ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ସେଇଟା ସ୍ପେଶିଆଲ୍ କାମ କ'ଣ ଆପଣମାନେ ନିହାତି ଜାଣିପାରିବେ। ତ ମୁଁ ଅଲରେଡ଼ି ଅନ୍ the we ହେଇଗଲିଣି। ବର୍ତ୍ତମାନ ମୁଁ ବାଲିଗୁଡ଼ା କ୍ରସ୍ କରିକିରି ଅଲରେଡ଼ି ଅଧା ବାଟରେ ଅଛି। ଏଠି କ'ଣ ପାଇଁ ଭିଡ଼ିଓ ସୁଟ୍ କଲି ଜାଣିପାରୁନ। ଦେଖନ୍ତୁ, ସରଗି ଗଛ କୁହନ୍ତି, ଯେଉଁଟା ଶାଳ ଗଛ କୁହାଯାଏ। ତ ତାର ଏତେ ସୁନ୍ଦର ଫୁଲ ଫୁଟୁଛି, କେତେ ସୁନ୍ଦର ଦିଶୁଛି ସିନ୍ ଗୁଡ଼ାକ। ସିନେରୀ ଦେଖନ୍ତୁ, ମାନେ ଆମର କନ୍ଧମାଳ ଚାରିପାଖରେ ଯେଉଁ ପଟେ ଗଲେ ମଧ୍ୟ ଜଙ୍ଗଲ ଭରା ପରିବେଶ, ସବୁଜ ସୁନ୍ଦର ପରିବେଶ। ତେଣୁକରି ମୋତେ ବହୁତ ଭଲ ଲାଗେ, କାରଣ ପ୍ରତ୍ୟେକଟି ଜିନିଷ ଆମ କନ୍ଧମାଳରେ ଆଭେଲେବୁଲ୍ ଆଉ ସହଜ, ମାନେ କ'ଣ ଏତେ ରୋଗ ନାହିଁ। କାହିଁକି ଆମ ଚାରିଆଡ଼େ ପବନ ଦେବା ପାଇଁ ଗଛପତ୍ର, ନ୍ୟାଚୁରାଲ୍ ବିୟୁଟି ଆମର ଆଭେଲେବୁଲ୍ ଅଛି, ସେଥିପାଇଁ। ତ ଚାଲନ୍ତୁ, ମୁଁ ଚାଲିଲି କେଉଁଠିକୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ତ ଭଗବାନଙ୍କର ବୋଧେ ବହୁତ ଆଶୀର୍ବାଦ, ତେଣୁକରି ଯାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଆଜିକୁ 6-7 ବର୍ଷ ହେଲା ଟ୍ରାଏ କରିଥିଲି, କିନ୍ତୁ ଯେଉଁଦିନ ମଧ୍ୟ ପହଞ୍ଚି ପାରୁନଥିଲି। କିନ୍ତୁ ଏଇ ବର୍ଷ ଠାକୁରଙ୍କର ଡୋରି ଲାଗିଛି ଆଉ ମୁଁ ଚାଲିଲି ମାମୁଁ ଗାଁ। କାହିଁକି ଆଉ ସସ୍ପେନ୍ସ ରଖିବି? ତ ଚାଲନ୍ତୁ, ମାମୁଁ ଗାଁରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖିପାରିବେ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହେବା। ଏଠି ମୁଁ ଫୁଲବାଣୀ ପହଞ୍ଚିଗଲା ପରେ ଫୁଲବାଣୀରୁ ଅଟୋ ଧରିଲି ଆଉ ଅଟୋରେ ମୁଁ ବାହାରିଲି ମାମୁଁ ଗାଁକୁ। ଆଉ ସେଠି ତ ଲୋକ ଥିଲେ, ତ କ'ଣ କରାଯିବ? ତ ଏତିକି ରାତି ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଘରକୁ ହିଁ ପହଞ୍ଚି ନାହିଁ। ଏଇଟା ରାସ୍ତାରେ କିଛି କିଛି ଭିଡ଼ିଓ ମୁଁ ନେଉଥିଲି। ତ ବର୍ତ୍ତମାନ
ଫୁଲବାଣୀରୁ ଅଟୋରେ ଆଇଲି। ଏବେ ଦେଖିବା ମାମୁଁ ଗାଁକୁ କ'ଣ ଅଟୋ ଫଟୋ ମିଳିଲେ ଅଟୋରେ ଯିବା। ଆଉ ମାମୁଁ ଗାଁକୁ ପହଞ୍ଚିଲି, ଏମାନେ ମୋତେ ଆଣି ଆଉଛନ୍ତି ସାଇକେଲରେ। ସାଇକେଲରେ ଯାଉଛୁ ତିନି ଜଣ, ଏକ, ଦୁଇ, ତିନି। ଦିଶୁଛି ଗରମ କାଟା। ଏଇଟା ବାଲିରେ ଧାନ ପଡ଼ିଲା, ଏବେ ଲିଆ ଫୁଟିବ। ଏଇଟା ଧାନ ବୁତୁରୁଛନ୍ତି କି ପାଣିରେ?
ସଜାଉଛି ଭାଇ।
ଏବେ ଅଟୋମେଟିକାଲି ଫୁଟିବ ସେଟା। ସେଇଠି ଫୁଟିଲା, ହେ ଟିଣେଇ ତାଡ଼ାଇ। ସାଙ୍ଗେ ସାଙ୍ଗେ ଫୁଟିଗଲା।
ଦଣ୍ଡ ଉଠୁଛି ବୋଲି ଗାଁଟା ସାରା ଲୋକମାନେ ଲୁଗାପଟା ସଫାସୁତୁରା କରନ୍ତି, କାହାକୁ ଛୁଅନ୍ତି ନାହିଁ, ଆମିଷ ଖାଆନ୍ତି ନାହିଁ, ପିଆଜ ରସୁଣ ଖାଆନ୍ତି ନାହିଁ, ହଳଦୀ ଖାଆନ୍ତି ନାହିଁ, ତେଲ ଖାଆନ୍ତି ନାହିଁ, କୌଣସି ନାହିଁ। କେବଳ ମୁଗ ଡାଲି ବିନା ହଳଦୀରେ, କେବଳ ଲୁଣ ପଡ଼ିବ, ତାପରେ ଖିଆ ହେବ। ଫୁଟଣ ବି ନାହିଁ, କାରଣ ଏସବୁ ହେଉଛି ଦଣ୍ଡର କାଷ୍ଠା ପାଳନ କରାଯାଏ। କାରଣ ଦଣ୍ଡ ଠାକୁର ହେଉଛନ୍ତି ନିଆଁ ଆଉ ତାଙ୍କୁ ପୂଜା କରିବାଟା ଆଉ ତାଙ୍କୁ ମାନି ଚଳିବାଟା ବହୁତ କଷ୍ଟ।
କାମରେ ଲିଆ
ତ କିନ୍ତୁ ନିଜ ପାଇଁ।
ଆଗ ସେମାନେ ଯିବେ, ଦଣ୍ଡ ଖୋଲିଲା ଲୋକ ସେନ ଖୋଲିକି ଧରିକି ଯିବେ। ସେଟା ସେମାନେ ନାଟ କରିବେ ଦଣ୍ଡ ଯିବେ।
ତାପରେ ଡାକବେ କି ଆମକୁ ଯିବା, ଘଣ୍ଟା ପିଟିବେ ନାଇଁ ନେଇ। କଳା ରୁଦ୍ରମଣିକି ଭଜେ ବୋଲେ ଏକା ବାଟେ ଶିବ ଶଙ୍କର ହେ। ଶ୍ରଦ୍ଧାରେ ଟିକେ ଦର୍ଶନ କରବାଟା। ଆର୍ ଖାଲି ଦିନରେ ମାଉସୀ, ତୁ ଏତିକି ସମୟ ଉପାସରେ ରହିପାରିବୁ ନା? ମରବୁ କି ନାଇଁ କହ? ପେଟ ଦୁଖାଇକିରି କାଡ଼ା କାଡ଼ା ହବ ଯେ ଆର୍ କହିବାକୁ ନାଇଁ, ନାଇଁ କି ନାଇଁ କହ? ଗୋଟେ ମହାପ୍ରଭୁ କାମଟା ହେଉଛି ବୋଲେ ଦେଖେ, ଶ୍ରଦ୍ଧା ବି ନଥିବ, ଯଦି ଖାଇବାକୁ ଇଚ୍ଛା କରୁଥିବୁ, ହେ ଭୋକ ହେଉଛି, ଭୋକ ହେଉଛି ହଉଥିବୁ, ନାଇଁ କାଡ଼ା? ଲିଆ କେଲା ହେଉଛି। ମୁଇଁ ନୂଆରାକ ଚୁଡ଼ି ଧରି କରି ଆଇଛି, ପିନ୍ଧିବାକୁ ନାଇଁ କଲେ କାଲିକି ପିନ୍ଧିବି। ଏଟା ପୁରା ଖଇ ବାହାର କରାଯିବ, କାଢ଼ି ସାରିଲା ପରେ ମୁଁ ଦେଖାଉଛି। ଆଉ ଏତିକି ଲିଆ ପାକା ସରିଗଲାଣି, ମାନେ କେତେ ଖଇ ବାହାରୁଛି ଦେଖନ୍ତୁ, ଖଇ ବାହାରୁଛି। ତାପରେ ସେ ଏଠି ଦୂରରୁ ଦୁଶୁନି। ମାନେ ଦଣ୍ଡ ଉଠିବ, ଦଣ୍ଡ ଉଠିବା ପୂର୍ବରୁ କ'ଣ ଢୋଲକୁ ବନ୍ଧାନ୍ତି, ତ ସେଇଟା ବନ୍ଧା ବନ୍ଧି କରିବା ପାଇଁ ଆସିଛନ୍ତି। ସେ ଢୋଲକୁ ସେ ମାଇଁ ବନ୍ଧଉଛନ୍ତି, ଦୂରରୁ ଦେଖ, ଏଇ ଯେଉଁ ଲାଇଟ୍ ଦୁଶୁଛି ତାଙ୍କ ଘରେ। ଏବେ ଲିଆ ହଁ ଭୋଗ ପାଗ କରାହବ ଯେ ଏବେ ଡେକ୍ଚି ବସେଇବା। ଏଇଟା ହାଣ୍ଡି, ଏଇଟା ହାଣ୍ଡି ଆଡ଼େ ଥିବ କି? ଏଇଟା ଏମିତିକିନା ବସେଇବି ଗଡ଼େଇ କଣେଇକିରି ଟିକେ ନାଇଁ।
ପାଣି ଟିକେ ଶୁଖିବ। ଏଟା ଡେକ୍ଚି ବସିଲା, ଡେକ୍ଚି ବସିକିରି ଏବେ ଏଇଟା ଗୁଡ଼ ପଡ଼ିବ, ଦୁଇଟା ଗୁଡ଼ ପଡ଼ିବ। ହାଡ଼େ ବନ୍ଦଉଛନ୍ତି ପରେ ଢୁଲ କେନ୍ ଗୋଟେ ଗଲା ମା ଫୁଲିକି। ଗୁଡ଼ ପଡ଼ିବ, ଗୁଡ଼ ପଡ଼ିଲା ପରେ ଟିକେ ପାଣି ଦିଆଯିବ। ତାପରେ କେମିତି ପାଗ ତିଆରି ହେବ ଦେଖିବେ। ଏ ଥାଳିରେ ଭୋଗ ତିଆରି ହେବ। ଗୁଡ଼ ପଡ଼ିଲା, ଏଇଟା ପାଣି ପକେଇଲ ଟିକେ?
ନ ପକାଇକରି ହଉଛି ଆର।
ପାଣି ପକା ହେଲା, ତାପରେ ପାଗ କରାଉଛି, ପାଗ କରାଉଛି। ମାଇ କରିଦେଉଛନ୍ତି। ମଦ ପିଇକରି ବୋଇଛି।
ଆମେ ଯା।
ମୁଁ ଏଟା ଟିକେ ପଣା କରି କରି ଖାଇବା ପଛେ ବୋଲି କରି ଖାଇଛି ଗୁଡ଼ ଓଲିଆ। ଏଦି ଏବେ ଜାକା ହବ ଏଇଟା ବୋଲେ ହବ। ର ର, ଆଉଛି ର, କାଢ଼ି ଦେଇକରି ଥୋଇ ଦେଇଥା, କାଢ଼ି ଦେଇକରି ଥୋଇ ଦେଇଥା, ଆଉଛି। ଆର ଅତା ଘରେ କରିବେ ନା କେ? ପାଗିଛି, ଆର ଟିକେ କରିବ ପରେ। ପାଣି କରିବେ କା?
ନାଇଁ ନାଇଁ, ପାଣି କଲେ
ଯାତ୍ରା ଧରବ ନାଇଁ ମତେ।
ତ ଧରୁଛି ହାତରେ, କେବେ କରିନି।
ଦେ।
ଏରା ଉପରକୁ ଦେଇଦେ, ନ ଖୁଲି
ଇଏ ଖାଇବ ପରେ।
ଅଣ୍ଡା କରାହବ ଯୁଡ଼େ। ହଁ, ରଖେ ଲିଆ।
ଇଏ ଖାଇଛି।
ଓହୋ, ଆରେ ତୁଇ ନ କହି କରି କେମିତି ପଲେଇଲୁ? ଆର୍ ହୋଇଗଲା ମୋର ଭୋଗ ରେଡ଼ି। ଏଇଟା ଅଣ୍ଡା ଯୁଡ଼େ କରିଦେବ। ଆରାମ ଦେଇ ଯାଉଛି। ଚା ଉଠ ବୁଢ଼ୀ। ଏଇଟା ନାନା ବୁଢ଼ୀ ଦେଖେ ତ ନାନା, ୟା ଟିକେ ତୋର ଭିଡ଼ିଓ ଗୋଟେ ଥାଉ।
ଆକ୍ଚୁଆଲି ଦଣ୍ଡ ଉଠିବାର ଥିଲା, ଉଠି ସାରିଲେଣି। ସେଥିରୁ ଦୃଶ୍ୟ କିଛି ଦେଖେଇଲେନି, କାରଣ ଠାକୁରଙ୍କ କାମ ଚାଲିଲା ବେଳେ ଦେଖେଇବାଟା ଭଲ ନାହିଁ। ତ ଠାକୁର ଉଠି ସାରିଲା ପରେ ଏଇଟା ଗ୍ରାମ ପ୍ରବେଶ ଚାଲିଛି। ତ ଠାକୁରଙ୍କୁ ଯେଉଁମାନେ ବନ୍ଦେଇବା କଥା ସେମାନେ ବନ୍ଦେଇବେ ମଧ୍ୟ। ବର୍ତ୍ତମାନ ଯାଉଛନ୍ତି ମୋର ଇଷ୍ଟ ଦେବୀ ଯିଏକି ମା ରୁଦ୍ରକାଳୀ, ତ ଯାଉଛନ୍ତି ବର୍ତ୍ତମାନ। ଏଇଟା ଅଛି ତାଙ୍କର ଦରବାକାଠି ବାଡ଼ି। ତ ଚାଲନ୍ତୁ ଆଗକୁ। ବର୍ତ୍ତମାନ କେତେ ସୁନ୍ଦର, ମାନେ ବହୁତ ଆଟ୍ରାକ୍ଟିଭ୍। ଯାହାକୁ ଆମେ ଅନ୍ତରରୁ ଭକ୍ତି କରୁଥିବା, ସିଏ ଆମ ଆଗରେ ଛିଡ଼ା ହେଲେ ଆମ ମନ ଆଉ ଆତ୍ମା ସବୁ ଶାନ୍ତ ହୋଇକି ରୁହେ ସବୁବେଳେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ମା ରୁଦ୍ରକାଳୀ, କଳା ରୁଦ୍ରମଣିକି ଭଜେ। ଠାକୁର ଗୁଡ଼ିକୁ ପହଞ୍ଚିଗଲେ। ତାପରେ ଏବେ ଠାକୁରଙ୍କର ବନ୍ଦନା କରାଯିବ।
ବୀଣାକାର ଯିଏ ବାହାରିବେ, ସେଠୁ ଜଣେ ଗୁରୁ ଅଛନ୍ତି। ତ ସେ ଗୁରୁ ତାଙ୍କର ଶିଷ୍ୟମାନେ ଯିଏ ଆଉ ଏବେ ନୂଆ ବାହାରିବ, ତାଙ୍କକୁ ସେ ବୀଣାକାର ବାଡ଼ି ଦେଲେ ହିଁ ସିଏ ଗୀତ ଗାଇବେ। ତେଣୁ ସେଇଟା କରୁଛନ୍ତି ସେପଟ ଆଉ।